ଏଇଭଳି ସଙ୍କୀର୍ତ୍ତନ ସତ୍ୟାଗ୍ରହ କରୁଛି ଏବଂ ଭୁବନେଶ୍ୱର ଇଏ ହେଉଛି କଂଗ୍ରେସ ଭବନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ଚତୁର୍ଦ୍ଧା ମୂର୍ତ୍ତିକି ଏଠାରେ ସ୍ଥାପନ କରାଯାଇଛି ଏବଂ ତା ସହିତ ସଙ୍କୀର୍ତ୍ତନ ଚାଲିଛି ଏବଂ କଂଗ୍ରେସର କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ସତ୍ୟାଗ୍ରହ କରୁଛନ୍ତି। ଏହାର ଉଦ୍ଦେଶ୍ୟ ଯେ ଯେଉଁଭଳି ଭାବରେ ରତ୍ନ ଭଣ୍ଡାରକୁ ଖୋଲାଯାଉନାହିଁ, ରତ୍ନ ଭଣ୍ଡାର ଅସୁରକ୍ଷିତ, ଏ କଥାକୁ ମଧ୍ୟ ଏଏସ୍ଆଇ ପୂର୍ବରୁ କହିସାରିଛନ୍ତି। ଶ୍ରୀମନ୍ଦିର ଚାରି ଦ୍ଵାର ଖୋଲା, ଯେହେତୁ କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସ ପୂର୍ବରୁ କାହିଁକି ଖୋଲାଗଲାନି ଚାରିଦ୍ୱାର, ତା ପାଇଁ ମଧ୍ୟ ଏଠାରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ମହିଳା କଂଗ୍ରେସର ନେତ୍ରୀମାନେ, ପଚାରି ବୁଝିବା। ଆଜ୍ଞା, ଆପଣ ଆଜି ସଙ୍କୀର୍ତ୍ତନ ସତ୍ୟାଗ୍ରହ କରୁଛନ୍ତି, ଏ ସତ୍ୟାଗ୍ରହର ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ ଦାବି ନେଇ ଆପଣ ପୁରୀରେ କରିଥିଲେ ସେ ଦାବି ତ ପୂରଣ ହେଲାନି, ଭାବୁଛନ୍ତି କି ଏ ଦାବି ପୂରଣ ହେବ ଏ ସଙ୍କୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ?
ଆଜ୍ଞା ଦେଖନ୍ତୁ, ଗତ ମାସ ଅକ୍ଟୋବର 16 ତାରିଖର ଆମର ପୁରୀ ଚାଲ ପ୍ରୋଗ୍ରାମ ଗୋଟେ କାର୍ଯ୍ୟକ୍ରମ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରାଯାଇଥିଲା। ତାର ଆମର 6ଟି ଦଫା ଦାବି କରାଯାଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନିମନ୍ତେ, ହବିଷ୍ୟାଳୀମାନଙ୍କ କାର୍ତ୍ତିକ ମାସକୁ ଆଖି ଆଗରେ ରଖି ହବିଷ୍ୟାଳୀମାନଙ୍କ ସୁବିଧାକୁ ଦେଖି ରତ୍ନଭଣ୍ଡାର ଗଣତି, ମଣତି ଏବଂ ମରାମତି। ତୃତୀୟରେ ଆମେ ଦାବି କରିଥିଲୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଶୁଣାଣି ପରେ ବେଦାନ୍ତ ନେଇଥିବା ଚାଷୀମାନଙ୍କର ଜମିକୁ ଫେରସ୍ତ କରିବା ପାଇଁ ଏବଂ ଭୂମିହୀନ ସେବାୟତଙ୍କୁ ଭୂମି ଫେରସ୍ତ କରିବା ପାଇଁ, ମଠ ବାଡ଼ି ଏସବୁ ଯୋଉ ଉଚ୍ଛେଦ କରାଯାଇଛି ତାକୁ ପୁନଃ ସ୍ଥାପନ ପାଇଁ। ଏଇଭଳି ଆମେ 6ଟି ଦାବି କରିଥିଲୁ। ହଁ, ଆଉ ଗୋଟେ ମଧ୍ୟ ଶେଷରେ ଦାବି ଥିଲା 80,000 ପରିବାରଙ୍କର ସ୍ଥାୟୀ ମାଲିକାନା ସତ୍ତ୍ୱ ସେମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ସେଇ ଗୋଟେ ଯୋଉ ଆମର 6ଟି ଦଫା ଦାବିର 6 ମାନେ ପଦକ୍ଷେପ ଯାହା ଥିଲା ତାହା ତ ସେଇ ପୁରୀ ଚାଲ ପ୍ରୋଗ୍ରାମରେ ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଏଇ ସଂକୀର୍ତ୍ତନ ସତ୍ୟାଗ୍ରହରେ ଆମର କୋଉଠି ନା କୋଉଠି ବିଶ୍ୱାସ ଅଛି ସରକାର ନିଶ୍ଚିତ ଶୁଣିବେ। 6ଟା ଦଫାରୁ 3ଟି ହଉ 2ଟି ହଉ କିଛି ତ ଆଗ ପଦକ୍ଷେପ ନେବେ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ନିହାତି ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ସଂକୀର୍ତ୍ତନ ସମାବେଶ କରାଯାଉଛି ତାର ଉଦ୍ଦେଶ୍ୟ ସେମାନେ ହେଉଛି ଯେ ଶ୍ରୀମନ୍ଦିରର ଚତୁର୍ଦ୍ୱାର ଖୋଲାଯିବ, ତା ସହିତ ରତ୍ନଭଣ୍ଡାର ସୁରକ୍ଷା ଯେଭଳି ଭାବେ କରାଯାଇପାରିବ ସେଥିପାଇଁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ କଂଗ୍ରେସ ଆଜି ରାଜ୍ୟ ତମାମ ଏ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ ଏ ବାର୍ତ୍ତା ଏଇଥିପାଇଁ ଦିଆଯାଉଛି ଯେ ହଜାର ହଜାର ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଦାବି କରୁଛନ୍ତି ସେ ଦାବିକୁ ପୂରଣ କରାଯାଉ।